ନମ୍ବର 1, ଗିରଫ ହେଲେ ଅତୁଲଙ୍କ ପତ୍ନୀ। ବେଙ୍ଗାଲୁରୁରେ ଏକ IT engineer Atul ସୁଭାଷଙ୍କ ଆତ୍ମହତ୍ୟା ଘଟଣା ଦେଶବ୍ୟାପୀ ଚର୍ଚ୍ଚାର କାରଣ ହୋଇଛି। ଏହି ମାମଲାରେ ତ୍ୱରିତ ପଦକ୍ଷେପ ଗ୍ରହଣ କରି ବେଙ୍ଗାଲୁରୁ ପୁଲିସ ଅତୁଲଙ୍କ ପତ୍ନୀ ନିକିତା ସିଂଘାନିଆଙ୍କୁ ଗିରଫ କରିଛନ୍ତି। ଏହା ସହିତ ନିକିତାଙ୍କ ମା ଓ ଭାଇ ମଧ୍ୟ ଗିରଫ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ଗୁରୁଗ୍ରାମରୁ ତାଙ୍କୁ ଉଠାଇ ଆଣିବା ପରେ ବେଙ୍ଗାଲୁରୁ ପୁଲିସ ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଅନୁସାରେ, ଅତୁଲ ସୁଭାଷ ଗତ କିଛି ଦିନ ଧରି ପତ୍ନୀଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ଆତ୍ମହତ୍ୟା କରିଥିଲେ। ମୃତ୍ୟୁ ପରେ ଅତୁଲଙ୍କ ଭାଇ ବିକାଶ କୁମାର ବେଙ୍ଗାଲୁରୁର ମାରାଥଲି ଥାନାରେ ଏତଲା ଦେଇଥିଲେ। ଏହି ଆଧାରରେ ପୁଲିସ ନିକିତା ସିଂଘାନିଆ, ତାଙ୍କ ପରିବାରର ସଦସ୍ୟ ଓ ଏକ ମାନସିକ ନିର୍ଯାତନା ଅଭିଯୋଗରେ ଏଫଆଇଆର୍ ରୁଜୁ କରିଛି। ଏହା ସହିତ ଭାରତୀୟ ଦଣ୍ଡବିଧି ଆଇପିସି ଧାରା 108 ଅନୁଯାୟୀ ଆତ୍ମହତ୍ୟା ପାଇଁ ଉସ୍କାଇବା ନେଇ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଛି। ନମ୍ବର 2, ମଣିପୁରର ଦୁଇ ଶ୍ରମିକଙ୍କୁ ବିହାରରେ ଗୁଳି କରି ହତ୍ୟା। ମଣିପୁରରେ ପୁଣି ଥରେ ହିଂସା ତେଜିଛି। କାଞ୍ଚିରେ ସୋମବାର ସନ୍ଧ୍ୟାରେ ଉଗ୍ରପନ୍ଥୀମାନେ ଦୁଇ ଶ୍ରମିକଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଦୁଇ ଶ୍ରମିକ ବିହାରର ଗୋପାଳଗଞ୍ଜ ଏରିଆର ନିବାସୀ। ପୁଲିସ କହିଛି ଯେ ଦୁଇ ଶ୍ରମିକ କାମ ସାରି ସାଇକେଲରେ ଫେରୁଥିବା ବେଳେ ସେମାନଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଗୁଳି ବାଜିବା ପରେ ସେମାନଙ୍କୁ ହସ୍ପିଟାଲ ନିଆଯାଇଥିଲା, ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏପଟେ ଥୋବଲରେ ହୋଇଥିବା ଏନକାଉଣ୍ଟରରେ ଜଣେ ଉଗ୍ରପନ୍ଥୀ ନିପାତ ହୋଇଛନ୍ତି। ଛଅ ଜଣଙ୍କୁ ଗିରଫ କରାଯାଇଛି। ପୁଲିସ ଲୁଟ୍ ହୋଇଥିବା ହତିଆରକୁ ଜବତ କରିଛି। ନମ୍ବର 3, କୃଷକ ଆନ୍ଦୋଳନକୁ ନେଇ ମୋଦିଙ୍କ ବୈଠକ। ଶମ୍ଭୁ ଏବଂ ଖନୌରୀ ସୀମାରେ କୃଷକ ଆନ୍ଦୋଳନକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏବଂ କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସହ ଆଲୋଚନା କରିଥିଲେ। ବୈଠକରେ କୃଷକ ଆନ୍ଦୋଳନକୁ ନେଇ ମୋଦି ପଚାରି ବୁଝିଥିଲେ। ବୈଠକରେ ଭାଜପା ଅଧ୍ୟକ୍ଷ ଜେପି ନଡ୍ଡା ଏବଂ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଉପସ୍ଥିତ ଥିଲେ। ଗତ 20 ଦିନ ଧରି ଆମରଣ ଅନଶନ କରୁଥିବା କୃଷକ ନେତା ଜଗଜିତ ଡଲେୱାଲଙ୍କୁ ସାକ୍ଷାତ କରିବାକୁ କେନ୍ଦ୍ର ସ୍ୱରାଷ୍ଟ୍ର ନିର୍ଦ୍ଦେଶକ ମୟଙ୍କ ମିଶ୍ରଙ୍କୁ ପଠାଯାଇଥିଲା। ଶ୍ରୀ ଡଲେୱାଲଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଗମ୍ଭୀର ରହିଛି। ନମ୍ବର 4, ପାଞ୍ଚ ହାର୍ଡକୋର ନକ୍ସଲଙ୍କ ଆତ୍ମସମର୍ପଣ, ନଅ ମାଓବାଦୀ ଗିରଫ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଆଗମନ ପୂର୍ବରୁ ପାଞ୍ଚ ଜଣ ଦୁର୍ଦ୍ଦାନ୍ତ ନକ୍ସଲଙ୍କ ଆତ୍ମସମର୍ପଣ ଏକ ବଡ଼ ସଫଳତା ବୋଲି ପୁଲିସ କହିଛି। ସୁକମା ଜିଲ୍ଲା ପୁଲିସ କାର୍ଯ୍ୟାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ପାଞ୍ଚ ଜଣ ନକ୍ସଲ ଏସ୍ପି କିରଣ ଚୌହାନଙ୍କ ସମ୍ମୁଖରେ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ନାମରେ 8 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରହିଥିବା ବେଳେ ଜଣଙ୍କ ନାମରେ 5 ଲକ୍ଷ ଏବଂ ଅନ୍ୟ ଦୁଇ ଜଣଙ୍କ ନାମରେ 2 ଲକ୍ଷ ଲେଖାଏଁ ପୁରସ୍କାର ରହିଥିଲା। ଏମାନଙ୍କ ମୁଣ୍ଡରେ ମୋଟ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାର ଜଗରଗୁଣ୍ଡା ଥାନା ଅଞ୍ଚଳରୁ ନଅ ଜଣ ନକ୍ସଲଙ୍କୁ ଗିରଫ କରିବାରେ ଡିଆର୍ଜି, ସିଆର୍ପିଏଫ୍ ଏବଂ କୋବ୍ରା ଯବାନ ସଫଳ ହୋଇଛନ୍ତି। ନମ୍ବର 5, ବସ୍ତର ଅଲିମ୍ପିକରେ ସାମିଲ ହେଲେ ଅମିତ ଶାହ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଜଗଦଲ ବସ୍ତର ଗସ୍ତ କରିବା ସହ ଅଲିମ୍ପିକରେ ସାମିଲ ହୋଇଥିଲେ। ଏହା ପୂର୍ବରୁ ସେ ରାଷ୍ଟ୍ରପତି ପୁଲିସ କଲର ଆୱାର୍ଡ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଶ୍ରୀ ଶାହା କହିଥିଲେ, ଆମେ ସମସ୍ତେ ମିଳିତ ହୋଇ ଛତିଶଗଡ଼କୁ 2026 ମାର୍ଚ୍ଚ 31 ସୁଦ୍ଧା ନକ୍ସଲ ମୁକ୍ତ କରିବା। ଛତିଶଗଡ଼ରେ ନକ୍ସଲ ସମସ୍ୟା ଟଳିଲେ ସାରା ଦେଶରୁ ଏହାର ମୂଳୋତ୍ପାଟନ ହେବ। ଶାହା କହିଥିଲେ, ଏହି କାମକୁ ଗୋଟିଏ ବର୍ଷରେ ଶେଷ କରିବାକୁ ସୁରକ୍ଷାକର୍ମୀ ଟାର୍ଗେଟ ରଖିଛନ୍ତି। ନମ୍ବର 6, 70 ସିଟ୍ରେ ପ୍ରାର୍ଥୀ ଘୋଷଣା କଲା ଆପ୍, ନୂଆଦିଲ୍ଲୀ ସିଟ୍ରୁ ଲଢ଼ିବେ କେଜରିୱାଲ। ଦିଲ୍ଲୀ ବିଧାନସଭା ନିର୍ବାଚନ ଲାଗି ଆମ୍ ଆଦମୀ ପାର୍ଟି ଚତୁର୍ଥ ପର୍ଯ୍ୟାୟ ସିଟ୍ ଘୋଷଣା କରିଛି। ଏଥିରେ 38 ଜଣଙ୍କ ନାମ ରହିଛି। ଏହାକୁ ମିଶାଇ ଆପ୍ ମୋଟ 70 ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନୂଆଦିଲ୍ଲୀ ସିଟ୍ରୁ ନିର୍ବାଚନ ଲଢ଼ିବେ। ସେହିଭଳି ମୁଖ୍ୟମନ୍ତ୍ରୀ ଆତିଶୀ କାଲକାଜିରୁ ଲଢ଼ିବେ ବୋଲି ଜଣାପଡ଼ିଛି। ଏହା ବାଦ ସୌରଭ ଭରଦ୍ୱାଜ ଗ୍ରେଟର କୈଳାସ, ସତ୍ୟେନ୍ଦ୍ର ଜୈନ ଶକୁରୁ ବସ୍ତିରେ ନିର୍ବାଚନ ଲଢ଼ିଛନ୍ତି। 26 ବିଧାୟକଙ୍କ ଟିକେଟ୍ କଟିଛି। ଚାରି ଜଣଙ୍କ ସିଟ୍ରେ ପରିବର୍ତ୍ତନ କରାଯାଇଛି। ତେବେ ଆଜିର ଚର୍ଚ୍ଚାର ବିଷୟରେ ରାଜ୍ୟର ଯୁବବର୍ଗଙ୍କୁ ଏଆଇ ଦକ୍ଷ କରିବା ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେବା କେତେ ଆବଶ୍ୟକତା ରହିଛି? ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଆମ ଚ୍ୟାନେଲରେ ପ୍ରକାଶ ପାଇବ। ନମ୍ବର 7, ସୋମବାର ଆସିବନି One Nation One Election Bill। One Nation One Election Bill ସୋମବାର ଲୋକସଭାରେ ଆସିବନି। ଲୋକସଭାର ପରିବର୍ତ୍ତିତ ତାଲିକାରୁ ଏହାକୁ ହଟାଇ ଦିଆଯାଇଛି। ଏହା ପୂର୍ବରୁ 13 ଡିସେମ୍ବର କ୍ୟାଲେଣ୍ଡରରେ କୁହାଯାଇଥିଲା, ସୋମବାର ଏହି ବିଲ୍ ଲୋକସଭାରେ ଆସିବ। ଫାଇନାନ୍ସିଆଲ ବିଜନେସ୍ ପୂରଣ ହେବା ପରେ ଏହି ବିଲ୍କୁ ପୁଣି ଥରେ ଲୋକସଭାରେ ଉପସ୍ଥାପିତ କରାଯିବ ବୋଲି ପ୍ରକ୍ରିୟା ସହ ଜଡ଼ିତ ଜଣେ ଅଧିକାରୀ କହିଛନ୍ତି। ଲୋକସଭା ସ୍ପିକରଙ୍କୁ ଅନୁରୋଧ କରି ଏହାକୁ ଅତିରିକ୍ତ ଲିଷ୍ଟିଂ ଜରିଆରେ ସଦନରେ ଏହାକୁ ଉପସ୍ଥାପନ କରାଯାଇପାରେ ବୋଲି କୁହାଯାଉଛି। ନମ୍ବର 8, ମୋଦିଙ୍କ ଭାଷଣରେ କିଛି ନୂଆ ନାହିଁ, କହିଲେ ପ୍ରିୟଙ୍କା ଗାନ୍ଧୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଲୋକସଭାରେ ସମ୍ବିଧାନ ଉପରେ ଚର୍ଚ୍ଚା କରିଥିଲେ। ଭାଷଣରେ ସେ କଂଗ୍ରେସକୁ ଟାର୍ଗେଟ କରିଥିଲେ। ଏହି ଭାଷଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ। ପ୍ରିୟଙ୍କା କହିଛନ୍ତି, ପିଏମ୍ ମୋଦିଙ୍କ ଭାଷଣରେ କିଛି ନୂଆ କିମ୍ବା ରଚନାତ୍ମକ ନାହିଁ। ସେ ଆମକୁ ବୋର୍ କଲେ। ଦୀର୍ଘ ଦିନରେ ଅନୁଭବ ହେଲା ଯେ ଗଣିତ କ୍ଲାସର ଦୁଇଟି ପିରିୟଡ଼ରେ ବସିଛି। ଏହି ସମୟରେ ନଡ୍ଡା ହାତ ମଳୁଥିଲେ। ପିଏମ୍ ତାଙ୍କ ଆଡ଼କୁ ଦେଖିବା ବେଳକୁ ଭାଷଣ ଶୁଣିବା ଭଳି ସେ ଅଭିନୟ କରିଥିଲେ। ନମ୍ବର 9, ୟୁପିରେ 20 ବର୍ଷର ରେକର୍ଡ ଭାଙ୍ଗିଲା ଥଣ୍ଡା। ଉତ୍ତର ଭାରତୀୟ ରାଜ୍ୟଗୁଡ଼ିକରେ ଥଣ୍ଡା ପ୍ରକୋପ ଜାରି ରହିଛି। ଉତ୍ତରପ୍ରଦେଶରେ 20 ବର୍ଷ ପରେ ଡିସେମ୍ବର ଦ୍ୱିତୀୟ ସପ୍ତାହରେ ଥଣ୍ଡା ହାୱା ବହିଛି। ପ୍ରବଳ ଥଣ୍ଡା ଯୋଗୁଁ ଚିତ୍ରକୂଟରେ ଜଣେ କୃଷକଙ୍କ ମୃତ୍ୟୁ ହୋଇଛି। ଓଡ଼ିଶାରେ ଶୀତ ଲହରୀ ଯୋଗୁଁ ମୟୂରଭଞ୍ଜରେ ତାପମାତ୍ରା 10 ଡିଗ୍ରୀ ଛୁଇଁଥିଲା। ମାତ୍ର ମଧ୍ୟପ୍ରଦେଶର ସହଡୋଲରେ ତାପମାତ୍ରା 1.5 ଡିଗ୍ରୀ ଛୁଇଁଥିଲା। ଭୋପାଳରେ ରାତିରେ ପାରଦ 4 ଡିଗ୍ରୀ ରହିଥିଲା। ଏପଟେ ରାଜସ୍ଥାନର 11 ସହରରେ ସବୁଠାରୁ କମ୍ ତାପମାତ୍ରା ରହିଛି। ମଧ୍ୟପ୍ରଦେଶର 15 ସହରରେ ଶନିବାର ତାପମାତ୍ରା 4 ଡିଗ୍ରୀ ତଳେ ରହିଥିଲା। ଏସବୁ ସହରଗୁଡ଼ିକରେ ଆଗାମୀ 2ରୁ 3 ଦିନ ଯାଏ ଥଣ୍ଡା ଜାରି ରହିବ। ନମ୍ବର 10, ଇଭିଏମ୍କୁ ନେଇ କାନ୍ଦିଲେ କିଛି ହେବନି, କହିଲେ ଉମର ଅବଦୁଲ୍ଲା। ଏବେ ଇଭିଏମ୍କୁ ନେଇ ସାରା ଦେଶରେ ଜୋରଦାର ଚର୍ଚ୍ଚା। ଇଭିଏମ୍ରେ ଗଡ଼ବଡ଼ ନେଇ ବିରୋଧୀ ଅଭିଯୋଗ କରୁଥିବା ବେଳେ ଜମ୍ମୁ କଶ୍ମୀର ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ବୟାନ ଆସିଛି। ସେ କହିଛନ୍ତି, ଇଭିଏମ୍କୁ ନେଇ କାନ୍ଦିଲେ କିଛି ହେବନି, ଏନେଇ ଚିତ୍କାର ବନ୍ଦ ହେଉ। ଯଦି ବିଜୟ ଉପରେ ଖୁସି ହେଉଛନ୍ତି, ହାରିଲେ ଏଭଳି କାହିଁକି ଚିତ୍କାର କରିଛନ୍ତି? ଯଦି ବ୍ୟବସ୍ଥା ଉପରେ ଭରସା ନାହିଁ, ତେବେ ନିର୍ବାଚନ ନ ଲଢ଼ିବା ଉଚିତ। ଉଲ୍ଲେଖଯୋଗ୍ୟ, ମହାରାଷ୍ଟ୍ର ନିର୍ବାଚନ ପରେ ଇଭିଏମ୍କୁ ନେଇ ଏଭଳି ଚର୍ଚ୍ଚା ବେଶ୍ ବଢ଼ିଛି। ନମ୍ବର 11, ଗାନ୍ଧୀ ପରିବାର ମୋ କ୍ୟାରିୟର ବର୍ବାଦ କଲା, କହିଲେ ମଣିଶଙ୍କର ଆୟାର। କଂଗ୍ରେସ ନେତା ମଣିଶଙ୍କର ଆୟାର ନିଜ ଦଳ ବିରୋଧରେ ବଡ଼ ଅଭିଯୋଗ ଆଣିଛନ୍ତି। ଗାନ୍ଧୀ ପରିବାର ଯୋଗୁଁ ତାଙ୍କ କ୍ୟାରିୟର ବର୍ବାଦ ହୋଇଯାଇଥିବା ଅଭିଯୋଗ ଆଣିଛନ୍ତି ଶ୍ରୀ ଆୟାର। ସେ କହିଛନ୍ତି, ଗତ 10 ବର୍ଷରେ ଥରେ ସୋନିଆ ଗାନ୍ଧୀଙ୍କୁ ଭେଟିବା ସୁଯୋଗ ମିଳିଛି। ପ୍ରଣବ ମୁଖାର୍ଜୀ ପ୍ରଧାନମନ୍ତ୍ରୀ ହୋଇଥିଲେ କଂଗ୍ରେସ 2014 ନିର୍ବାଚନ କେବେ ହାରିନଥାନ୍ତା। ତେବେ ବିଜେପିକୁ କେବେ ଯିବି ନାହିଁ ବୋଲି ସେ ପିଟିଆଇକୁ ଏକ ସାକ୍ଷାତକାରରେ କହିଛନ୍ତି। ନମ୍ବର 12, ବିଶିଷ୍ଟ ତବଲା ବାଦକ ଜାକିର ହୁସେନଙ୍କ ପରଲୋକ। ବିଶ୍ୱବିଖ୍ୟାତ ତବଲା ବାଦକ ପଦ୍ମବିଭୂଷଣ ଓସ୍ତାଦ ଜକିର ହୁସେନଙ୍କର ପରଲୋକ ଘଟିଛି। ସାନ୍ ଫ୍ରାନ୍ସିସ୍କୋରେ ତାଙ୍କର ଚିକିତ୍ସା ଚାଲିଥିଲା। ସେଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 1951 ମାର୍ଚ୍ଚ 9ରେ ତାଙ୍କ ଜନ୍ମ ମୁମ୍ବାଇରେ ହୋଇଥିଲା। 1988ରେ ତାଙ୍କୁ ପଦ୍ମଶ୍ରୀ, 2002ରେ ପଦ୍ମଭୂଷଣ ଏବଂ 2003ରେ ପଦ୍ମବିଭୂଷଣ ପ୍ରଦାନ କରାଯାଇଥିଲା। ତାଙ୍କୁ ତିନି ଗ୍ରାମି ଆୱାର୍ଡ ମଧ୍ୟ ମିଳିଥିଲା। ତାଙ୍କ ନିଧନରେ ଦେଶରେ ଶୋକର ଛାୟା ଖେଳିଯାଇଛି। ନମ୍ବର 13, ବେଆଇନ ପ୍ରବାସୀଙ୍କ ଯୋଗୁଁ ହାରିଲେ କମଳା, କହିଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ କମଳା ହାରିସଙ୍କୁ ପରାସ୍ତ କରିଛନ୍ତି। ତେବେ କମଳା କାହିଁକି ହାରିଲେ, ଏନେଇ ଏକ ବୟାନ ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ବେଆଇନ ପ୍ରବାସୀଙ୍କ ଯୋଗୁଁ କମଳା ହାରିଛନ୍ତି। ଗତ 4 ବର୍ଷରେ ଲକ୍ଷ ଲକ୍ଷ ବେଆଇନ ପ୍ରବାସୀ ଆମେରିକାରେ ପ୍ରବେଶ କରିଥିଲେ। ଏଥିଯୋଗୁଁ ଦେଶ ବଡ଼ ଚ୍ୟାଲେଞ୍ଜ ସାମ୍ନା କଲା। ଦେଶବାସୀ ଏଥିଯୋଗୁଁ ନିରାଶ ଥିଲେ, ଯାହା ନିର୍ବାଚନରେ ପ୍ରତିଫଳିତ ହେଲା ବୋଲି ଟ୍ରମ୍ପ କହିଛନ୍ତି। ନମ୍ବର 14, ଶେଖ ହସିନାଙ୍କ ବିରୋଧରେ ଲୋକଙ୍କୁ ବଳପୂର୍ବକ ଅପହରଣ ଅଭିଯୋଗ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ପୁଣି ଥରେ ଆସିଛି ସାଂଘାତିକ ଅଭିଯୋଗ। ସେ ବଳପୂର୍ବକ ଲୋକଙ୍କୁ ଅପହରଣ କରିଥିବା ନେଇ ଅଭିଯୋଗ ଆସିଛି। ସେହିଭଳି ଆକ୍ସନ ବାଟାଲିୟନକୁ ବେଆଇନ ଭାବେ ବ୍ୟବହାର କରିଥିଲେ, ଲୋକଙ୍କୁ ଏହାଦ୍ୱାରା ନିର୍ଯାତନା ଦେଉଥିଲେ। ଏଭଳି 3500ରୁ ଅଧିକ ଘଟଣା ସାମ୍ନାକୁ ଆସିଛି। ଏବେ ହସିନା ଦେଶ ଛାଡ଼ି ଭାରତ ପଳାଇ ଆସିଛନ୍ତି। ତାଙ୍କୁ ବାଂଲାଦେଶ ନେବା ଲାଗି ଜୋରଦାର ପ୍ରୟାସ କରୁଛି ଅନ୍ତରୀଣ ସରକାର। ନମ୍ବର 15, ମହାରାଷ୍ଟ୍ରରେ ଛିଡ଼ିଲା ଅଙ୍କ, ମନ୍ତ୍ରୀ ଭାବେ ଶପଥ ନେଲେ 39 ବିଧାୟକ। ମହାରାଷ୍ଟ୍ରରେ ଦେବେନ୍ଦ୍ର ଫଡଣବିସଙ୍କ କ୍ୟାବିନେଟ୍ ବିସ୍ତାର ହୋଇଛି। ବିଜେପି, ଶିବସେନା ଏବଂ ଏନ୍ସିପି ମନ୍ତ୍ରୀମାନେ ଶପଥ ନେଇଛନ୍ତି। ନାଗପୁରରେ ଏହି ଶପଥ ଗ୍ରହଣ ସମାରୋହ ଆୟୋଜିତ ହୋଇଥିଲା। ସୂଚନା ଅନୁସାରେ ଏହି ମନ୍ତ୍ରୀ ପରିଷଦର କାର୍ଯ୍ୟକାଳ ମାତ୍ର 2.5 ବର୍ଷ ହେବ। ମନ୍ତ୍ରୀ ପରିଷଦରେ ଆଜି 39 ଜଣ ବିଧାୟକ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ନାଗପୁରରେ ଆୟୋଜିତ ଏହି ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବିସ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଓ ଅଜିତ ପାୱାର ଉପସ୍ଥିତ ଥିଲେ। କୁହାଯାଉଛି ଯେ ମନ୍ତ୍ରିମଣ୍ଡଳ ଭାଗବଣ୍ଟା ମଧ୍ୟ ସରିଛି। ପୋର୍ଟଫୋଲିଓର ତାଲିକା ପ୍ରକାଶ ପାଇବ। ନମ୍ବର 16, କୁମ୍ଭୀର ଗଣନା ପାଇଁ ଭିତରକନିକା ଅଭୟାରଣ୍ୟ ବନ୍ଦ। ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ 2025 ଜାନୁଆରୀ 14ରୁ 22 ତାରିଖ ପର୍ଯ୍ୟନ୍ତ କୁମ୍ଭୀର ଗଣନା କରାଯିବ। ଏଥିପାଇଁ ପର୍ଯ୍ୟଟକଙ୍କ ଲାଗି ଏହି ଜାତୀୟ ଉଦ୍ୟାନ ବନ୍ଦ ରହିବ ବୋଲି ଜଣାପଡ଼ିଛି। ଏହି ସମୟ ମଧ୍ୟରେ ଭିତରକନିକାକୁ ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ଆସିବାକୁ ବାରଣ କରାଯାଇଛି। ଶୀତ ସହ ଅମାବାସ୍ୟା ତିଥିକୁ ଦୃଷ୍ଟିରେ ରଖି କୁମ୍ଭୀର ଗଣନା ପାଇଁ ସମୟ ସ୍ଥିର କରାଯାଇଥାଏ। ନମ୍ବର 17, କଂଗ୍ରେସ ସାଥ ଛାଡ଼ିଲେ ଶରଦ ପାୱାର, ଓମାର ଅବଦୁଲ୍ଲା।
ଆଦାନୀ ପ୍ରସଙ୍ଗ ନେଇ ସଂସଦରେ ଆଲୋଡ଼ନ ସୃଷ୍ଟି କରିବାରେ କଂଗ୍ରେସ ଏବଂ ଏହାର କିଛି ସହଯୋଗୀ ଦଳ ଲାଗି ପଡ଼ିଛନ୍ତି। କିନ୍ତୁ ତୃଣମୂଳ କଂଗ୍ରେସ ଓ ସମାଜବାଦୀ ପାର୍ଟି ଏହି ଆନ୍ଦୋଳନରୁ ଦୂରେଇ ରହିବାର ସିଦ୍ଧାନ୍ତ ନେଇଛନ୍ତି। ଏହି ଦଳଗୁଡ଼ିକ ଦାବି କରୁଛନ୍ତି ଯେ ସଂସଦରେ ଆନ୍ଦୋଳନ କରିବା ଅପେକ୍ଷା ଜନସାଧାରଣଙ୍କ ସହ ଆଲୋଚନା କରିବା ଉପଯୁକ୍ତ ଉପାୟ। ଏହା ସହିତ ଶରଦ ପାୱାରଙ୍କ ନେତୃତ୍ୱରେ ଥିବା ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ମଧ୍ୟ କଂଗ୍ରେସର ଆଭିମୁଖ୍ୟରୁ ଦୂରେଇ ଯାଇଛି। ଏନ୍ସିପି ଦାବି କରୁଛି ଯେ ଜନସାଧାରଣଙ୍କ ସହ ଏହି ମୁଦ୍ଦା ନେଇ ଆଲୋଚନା କରିବା ବଢ଼ିଆ ବିକଳ୍ପ। ସଂସଦର ଶୀତକାଳୀନ ଅଧିବେଶନରେ କଂଗ୍ରେସ ଆଦାନୀ ପ୍ରସଙ୍ଗ ଉପରେ ତାର ନିର୍ଜଳ ନେଇ ଅନେକ ଆନ୍ଦୋଳନ କରୁଛି। ଏହାର ସହଯୋଗୀ ଦଳ ଇଣ୍ଡିଆ ମେଣ୍ଟରେ ଥିବା ଏକାଧିକ ଦଳ ମଧ୍ୟ ଏହି ଆନ୍ଦୋଳନରେ ଭାଗ ନେଇଛନ୍ତି। ନମ୍ବର 18, ଚଳିତ ସପ୍ତାହରେ ଆସିବ ଚାରି ଆଇପିଓ। ଚଳିତ ସପ୍ତାହରେ ଦେଶର ଚାରି କମ୍ପାନୀ ଇନିସିଆଲ ପବ୍ଲିକ ଅଫରିଂ ଆଣିବେ। ଏହା ମଧ୍ୟରେ ମମତା ମେସିନାରୀ, ଟ୍ରାନ୍ସରେଲ୍ ଲାଇଟିଂ, ସନାତନ ଟେକ୍ସଟାଇଲ ଏବଂ ଭେଣ୍ଟିଭ୍ ହସ୍ପିଟାଲିଟି ଭଳି କମ୍ପାନୀ ଏହା ମଧ୍ୟରେ ସାମିଲ ରହିଛି। ମମତା ମେସିନାରୀ ବଜାରରୁ 179 କୋଟି ଉଠାଇବ। ଏହା 27 ଡିସେମ୍ବରରେ ପୁଞ୍ଜି ବଜାରରେ ସୂଚୀଭୁକ୍ତ ହେବ। ସେହିଭଳି ଟ୍ରାନ୍ସରେଲ୍ ଲାଇଟିଂ ଲାଗି ନିବେଶକ 23 ଯାଏ ବିଡିଂ କରିପାରିବେ। ଏହା 27ରେ ବିଏସ୍ଇ ଏବଂ ଏନ୍ଏସ୍ଇରେ ସୂଚୀଭୁକ୍ତ ହେବ। 23 ଡିସେମ୍ବର ଯାଏ ନିବେଶ ସନାତନ ଟେକ୍ସଟାଇଲ ଆଇପିଓରେ ବିଡିଂ କରିପାରିବେ। ଏହା 27ରେ ପୁଞ୍ଜି ବଜାରରେ ସୂଚୀଭୁକ୍ତ ହେବ। ଏହା ବାଦ ଭେଣ୍ଟିଭ୍ ହସ୍ପିଟାଲିଟି ଲାଗି 24 ଡିସେମ୍ବର ଯାଏ ବିଡିଂ ସୁଯୋଗ ରହିଛି। ଏହି ଆଇପିଓ 30ରେ ଉଭୟ ବିଏସ୍ଇ ଏବଂ ଏନ୍ଏସ୍ଇରେ ସୂଚୀଭୁକ୍ତ ହେବ। ନମ୍ବର 19, ସିନ୍ସ ସର୍ଭିସ ଲଞ୍ଚ କଲା Swiggy. Food delivery platform Swiggy out of home vertical down mount ଅଧୀନରେ ସିନ୍ସ ନାମକ ସେବାର ଶୁଭାରମ୍ଭ କରିଛି। ଏଥିରେ ଆଗାମୀ ଦିନରେ ଆସିବାକୁ ଥିବା ବିଭିନ୍ନ ଇଭେଣ୍ଟର ଟିକେଟ୍ ବୁକିଂ ସୁବିଧା ମିଳିବ। ଷ୍ଟକ୍ ବଜାରରେ ନିକଟରେ ସୂଚୀଭୁକ୍ତ ହେବା ପରେ ଇଭେଣ୍ଟ ଏବଂ ଟିକେଟିଂ କାରବାରକୁ ବଢ଼ାଇବା ଦିଗରେ ଏଭଳି ଯୋଜନା ସହ ଆଗକୁ ବଢ଼ୁଛି ସ୍ୱିଗି। ଏହା ଜୋମାଟୋର ଡିଷ୍ଟ୍ରିକ୍ଟ ଆପ୍କୁ ଟକ୍କର ଦେବ ବୋଲି କୁହାଯାଉଛି। ନମ୍ବର 20, ଶୀର୍ଷ କମ୍ପାନୀଙ୍କ ବଜାର ପୁଞ୍ଜି 1.13 ଲକ୍ଷ କୋଟି ବୃଦ୍ଧି। ଦେଶର ପୁଞ୍ଜି ବଜାରରେ ଟପ୍ 10 କମ୍ପାନୀଙ୍କ ମଧ୍ୟରୁ ପାଞ୍ଚଟିର ଭ୍ୟାଲୁଏସନ୍ ଗତ ସପ୍ତାହରେ 1.13 ଲକ୍ଷ କୋଟି ଟଙ୍କା ବୃଦ୍ଧି ହୋଇଛି। ଏହି ଅବଧିରେ ଟେଲିକମ୍ କମ୍ପାନୀ ଭାରତୀ ଏୟାରଟେଲର ଟପ୍ ଗେନର ରହିଛି। କମ୍ପାନୀର ବଜାର ପୁଞ୍ଜି 47,837 କୋଟି ବୃଦ୍ଧି ହୋଇ 9.58 ଲକ୍ଷ କୋଟି ଟଙ୍କା ରହିଛି। ସେହିଭଳି ଇନଫୋସିସ୍ର ଭ୍ୟାଲୁଏସନ୍ 31,827 କୋଟି ବଢ଼ିଛି। କମ୍ପାନୀର ବଜାର ପୁଞ୍ଜି ଏବେ 8.30 ଲକ୍ଷ କୋଟି ଟଙ୍କା ସ୍ତରରେ ରହିଛି। ଏହା ବାଦ HDFC bank, ICICI bank, Tata consultancy ସର୍ଭିସେସର ବଜାର ପୁଞ୍ଜି ଯଥାକ୍ରମେ 11,888 କୋଟି, 11,761 କୋଟି ଏବଂ 9805 କୋଟି ଟଙ୍କା ବୃଦ୍ଧି ହୋଇଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଭ୍ୟାଲ୍ୟୁ 52,032 କୋଟି ବୃଦ୍ଧି ହୋଇଛି। ଗତ ସପ୍ତାହରେ ସେନ୍ସେକ୍ସ 623 କୋଟି ଟଙ୍କା ବୃଦ୍ଧି ହୋଇଥିଲା। ନମ୍ବର 21, ଏଆଇ ଏବେ ନିଜେ ଶିଖୁଛି, ମିଛ ବି କହୁଛି, କହିଲେ ପ୍ରଫେସର ହରାରୀ। ହିବ୍ରୁ ୟୁନିଭର୍ସିଟିର ପ୍ରଫେସର ତଥା ଇତିହାସକାର ୟୁଏଲ୍ ନୋଆ ହରାରୀ କହିଛନ୍ତି, ଏଆଇ ଏବେ ମିଛ କହିପାରେ, ଯାହା ସବୁଠାରୁ ମାରାତ୍ମକ। ଏଆଇ ଦ୍ୱାରା ଅନେକ ଲାଭ ମିଳିବ, ମାତ୍ର ମଣିଷ ଏଆଇର ବ୍ୟବହାର ଖରାପ କାମ କରିବା ଲାଗି ବେଶୀ ବ୍ୟବହାର କରିବ ବୋଲି ଆଶଙ୍କା କରାଯାଉଛି। ଏଆଇ ହେଉଛି ଏଲିୟନ୍ ଇଣ୍ଟେଲିଜେନ୍ସ। ଆଗକୁ ଏଆଇର ଭବିଷ୍ୟତ ଆହୁରି ଦୃଢ଼ ହେବ। ସ୍ମାର୍ଟଫୋନ୍ ଏବଂ ସୋସିଆଲ ମିଡିଆ ଭଳି ଏହା ମାନବକୁ ବହୁଳ ଭାବେ ପ୍ରଭାବିତ କରୁଥିବା ସେ କହିଛନ୍ତି। ନମ୍ବର 22, ମ୍ୟାଙ୍ଗୋ ପ୍ରତିଷ୍ଠାତାଙ୍କ ଦୁର୍ଘଟଣାରେ ମୃତ୍ୟୁ। ସ୍ପେନ୍ ଭିତ୍ତିକ କ୍ଲଦିଂ ରିଟେଲର ମ୍ୟାଙ୍ଗୋର ପ୍ରତିଷ୍ଠାତା ଇକାକ୍ ଏଡିଟଙ୍କ ଏକ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ତାଙ୍କୁ 71 ବର୍ଷ ହୋଇଥିଲା। ସ୍ପେନ୍ର ମିଡିଆ ଅନୁସାରେ ଏଡିଙ୍କର ମୃତ୍ୟୁ ବାର୍ସେଲୋନା ନିକଟରେ ନିଜ ପରିବାର ସହ ହାଇକିଂ ବେଳେ ହୋଇଛି। ହାଇକିଂ ବେଳେ ଏକ ଚଟାଣ ଖସିବା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ୟୁରୋପର ସବୁଠାରୁ ବଡ଼ ଫ୍ୟାସନ୍ ଗ୍ରୁପ୍ ହେଉଛି ମ୍ୟାଙ୍ଗୋ। ନମ୍ବର 23, ପିଏନ୍ଜି ଦର ହ୍ରାସ କଲା ଗେଲ୍। ଲଗାତାର 2 ମାସରେ ଦ୍ୱିତୀୟ ଥର ଲାଗି ଘରୋଇ ପିଏନ୍ଜି ଦରରେ ହ୍ରାସ ହୋଇଛି। ଅକ୍ଟୋବର 2024ରେ ଏହା ୟୁନିଟ୍ ପିଛା 57.18 ଏବଂ 57.21 ଟଙ୍କା ଥିଲା। ଦୁଇଥର ଦର ପରିବର୍ତ୍ତନ ପରେ 48.33 ଏବଂ 48.36 ଟଙ୍କା ରହିଛି। ଉଭୟ ଭୁବନେଶ୍ୱର ଏବଂ କଟକ ଲାଗି ଲାଗୁ ହେବ ଏହି ଦର। ଦରରେ 16% ବା 8 ଟଙ୍କା ହ୍ରାସ ହୋଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ଭୁବନେଶ୍ୱରରେ 12,000 ପାଇପ୍ ଗ୍ୟାସ୍ ୟୁଜର ରହିଛନ୍ତି। କଟକରେ ଏହି ୟୁଜରଙ୍କ ସଂଖ୍ୟା 6000। ଉଭୟ ସହରରେ ମାର୍ଚ୍ଚ ସୁଦ୍ଧା ଆଉ 5000 ଗ୍ରାହକ ଯୋଡ଼ିବା ନେଇ କମ୍ପାନୀ ଲକ୍ଷ୍ୟ ରଖିଛି। ଭୁବନେଶ୍ୱରରେ 50,000 ଗ୍ରାହକଙ୍କ ଲାଗି ଗ୍ୟାସ୍ ପାଇପଲାଇନ୍ ଏବଂ କଟକରେ 25,000 ଗ୍ରାହକଙ୍କ ଲାଗି ପାଇପଲାଇନ୍ ଭିତ୍ତିଭୂମି ବିକାଶ ହୋଇଥିବା କମ୍ପାନୀ ପକ୍ଷରୁ ସୂଚନା ମିଳିଛି। ନମ୍ବର 24, ଏନ୍ଆଇଏସିଏଲ୍ରେ 500 ନିଯୁକ୍ତି ସୁଯୋଗ। New India Assurance Company Limited assistant ନିଯୁକ୍ତି ସମ୍ପର୍କରେ ଘୋଷଣା କରିଛି। ଏହି ବର୍ଗରେ ମୋଟ 500 ପଦବୀରେ ନିଯୁକ୍ତି ଦେବ କମ୍ପାନୀ। ଏଥିଲାଗି 17ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି। ଆଶାୟୀ କମ୍ପାନୀର ଅଫିସିଆଲ ୱେବସାଇଟ୍ newindia.co.inକୁ ଯାଇ ଆବେଦନ କରିପାରିବେ। ଏଥିଲାଗି ଗ୍ରାଜୁଏସନ୍ ଡିଗ୍ରୀ ରହିଥିବା ଜରୁରୀ। ବୟସ ସୀମା ରହିଛି 21ରୁ 30 ବର୍ଷ। ନମ୍ବର 25, ଜାନୁଆରୀ 1ରୁ ମହଙ୍ଗା ହେବ ମ୍ୟାଗି। ଆଗାମୀ ବର୍ଷ ଜାନୁଆରୀରୁ ମ୍ୟାଗି ଦାମ ବଢ଼ିପାରେ। ପୂର୍ବରୁ 2022ରେ ମ୍ୟାଗି ଦାମ 2 ଟଙ୍କା ବୃଦ୍ଧି କରାଯାଇଥିଲା। କହି ରଖୁଛୁ, ସୁପ୍ରିମକୋର୍ଟ ନିଜ ନିଷ୍ପତ୍ତିରେ କହିଛନ୍ତି କି ଡବଲ ଟ୍ୟାକ୍ସେସନ୍ ଆଭଏଡାନ୍ସ ଏଗ୍ରିମେଣ୍ଟକୁ ସେ ପର୍ଯ୍ୟନ୍ତ ଲାଗୁ କରାଯାଇ ପାରିବ ନାହିଁ, ଯେଉଁ ପର୍ଯ୍ୟନ୍ତ ଏହାକୁ ଇନକମ୍ ଟ୍ୟାକ୍ସ ଆକ୍ଟ ଅନୁସାରେ ଅଧିସୂଚିତ କରାଯାଇନି। କୋର୍ଟଙ୍କ ଏହି ନିଷ୍ପତ୍ତି ପରେ ସୁଇସ୍ କମ୍ପାନୀମାନଙ୍କ ଉପରେ ପ୍ରଭାବ ପଡ଼ିବ। ସେମାନଙ୍କୁ ଡିଭିଡେଣ୍ଟ ଉପରେ ଅଧିକ ଟ୍ୟାକ୍ସ ପୈଠ କରିବାକୁ ହେବ। ଯଦି କମ୍ପାନୀମାନେ ଅଧିକ ଟ୍ୟାକ୍ସ ପୈଠ କରିବେ, ତେବେ ନିଜ ଉତ୍ପାଦ ଦାମ ବୃଦ୍ଧି କରିବେ। ନମ୍ବର 26, ମହିଳା ପ୍ରିମିୟର ଲିଗ୍ ଅକ୍ସନ୍, ସିମରନ ଶେଖ ସବୁଠୁ ମହଙ୍ଗା। ମହିଳା ପ୍ରିମିୟର ଲିଗ୍ 2025 ସଂସ୍କରଣ ପାଇଁ ଶେଷ ହୋଇଛି ନିଲାମ। ରବିବାର ଡିସେମ୍ବର 15 ବେଙ୍ଗାଲୁରୁରେ ଏ ନିଲାମ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ଏଥିରେ ପାଞ୍ଚଟି ଦଳ ମୋଟ 19 ଜଣ ଖେଳାଳିଙ୍କୁ କିଣିଛନ୍ତି। ଏହି 19 ଜଣ ଖେଳାଳିଙ୍କ ପାଇଁ ମୋଟ 9.05 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତେବେ 1.9 କୋଟିରେ ଗୁଜରାଟ ଜୟାଣ୍ଟସ୍ କିଣିଥିବା ସିମରନ ଶେଖ ନିଲାମରେ ସବୁଠାରୁ ଦାମୀ ଖେଳାଳି ସାବ୍ୟସ୍ତ ହୋଇଛନ୍ତି। ନମ୍ବର 27, ଗୁକେଶ ଚମ୍ପିୟନ ହେବାକୁ ହଜମ କରିପାରୁନି ରୁଷିଆ। ଚେସ୍ ଫେଡେରେସନ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ଆନ୍ଦ୍ରେଇ ଫିଲାଟୋଭ ଡି ଗୁକେଶଙ୍କ ବିରୋଧରେ ଡିଙ୍ଗ ଲିରେନ୍ ଜାଣିଶୁଣି ମ୍ୟାଚ୍ ହାରିଥିବା ନେଇ ଅଭିଯୋଗ କରିଛନ୍ତି। ଏପରିକି ସେ ଏଫ୍ଆଇଡିଇ ଦ୍ୱାରା ଯାଞ୍ଚ କରିବାକୁ ଦାବି କରିଛନ୍ତି। ଏନେଇ ୟୁକ୍ରେନ୍ର ଚେସ୍ କୋଚ୍ ପିଟର ହେନ୍ ନିଲସନ୍ ରୁଷିଆର ସମ୍ବାଦ ଏଜେନ୍ସି ଟାସ୍ ତରଫରୁ ଏକ୍ସରେ ସେୟାର କରିଛନ୍ତି। ଫିଲାଟୋଭ କହିଛନ୍ତି, ଉଭୟଙ୍କ ମ୍ୟାଚ୍ ଦେଖିବା ପରଠାରୁ ପେଶାଗତ ଖେଳାଳି ଏବଂ ଚେସ୍ ପ୍ରଶଂସକଙ୍କ ମଧ୍ୟରେ ଚର୍ଚ୍ଚା ବଢ଼ିଛି। ନିର୍ଣ୍ଣାୟକ ମୋଡ଼ରେ ଚାଇନାର ଚେସ୍ ଖେଳାଳିଙ୍କ ଖେଳ ସନ୍ଦିଗ୍ଧ ଲାଗୁଛି। ଏଫ୍ଆଇଡିଇ ପକ୍ଷରୁ ଆଉ ଏକ ଭିନ୍ନ ଯାଞ୍ଚର ଆବଶ୍ୟକତା ରହିଛି। ଡିଙ୍ଗ ଲିରେନ୍ ଯେଉଁ ସ୍ଥିତିରେ ଥିଲେ, ସେଥିରେ ପରାଜିତ ହେବା ଜଣେ ପ୍ରଥମ ଶ୍ରେଣୀର ଖେଳାଳି ପାଇଁ କଠିନ। ଏଣୁ ଖେଳରେ ଚାଇନା ଖେଳାଳିଙ୍କ ପରାଜୟ ଅନେକ ପ୍ରଶ୍ନ ଉଠାଉଛି। ଏମିତି ଲାଗୁଛି ଯେମିତି ଏହା ଜାଣିଶୁଣି କରାଯାଇଛି। ନମ୍ବର 28, ଗାବା ଟେଷ୍ଟ ମଧ୍ୟରେ ତିନି ଖେଳାଳିଙ୍କୁ ମିଳିଲା ଛୁଟି। ବର୍ଡର ଗାଭାସ୍କର ଟ୍ରଫିରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ସିରିଜ୍ ଖେଳାଯାଉଛି। ସିରିଜ୍ର ତୃତୀୟ ଟେଷ୍ଟ ମ୍ୟାଚ୍ 14 ଡିସେମ୍ବରରୁ ଗାବାରେ ଖେଳାଯାଉଛି। ସେପଟେ ବିସିସିଆଇ ଏକ ବଡ଼ ନିଷ୍ପତ୍ତି ନେଇଛି। ସୂଚନାଯୋଗ୍ୟ, ବିସିସିଆଇ ଭାରତୀୟ ଦଳର ତିନି ଖେଳାଳିଙ୍କୁ ଭାରତକୁ ପଠାଇଛି। ଏହି ଖେଳାଳିଙ୍କ ମଧ୍ୟରେ ଦ୍ରୁତ ବୋଲର ୟଶ ଦିନଲ, ମୁକେଶ କୁମାର ଏବଂ ନବଦୀପ ସାଇନିଙ୍କ ନାମ ଅନ୍ତର୍ଭୁକ୍ତ। ଏହି ଖେଳାଳିମାନଙ୍କୁ ରିଜର୍ଭ ଭାବରେ ଦଳରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏହି ତିନି ଖେଳାଳିଙ୍କୁ ଭାରତକୁ ପଠାଯାଇଛି, କାରଣ ବିଜୟ ହଜାରେ ଟ୍ରଫି ଡିସେମ୍ବର 21ରୁ ଆରମ୍ଭ ହେଉଛି ଏବଂ ସମସ୍ତେ ନିଜ ନିଜ ଦଳ ପାଇଁ ଖେଳୁଥିବା ଦେଖିବାକୁ ମିଳିବ। ନମ୍ବର 29, ଆମେ ତାଙ୍କ ସାମ୍ନାରେ ବେବି, ଶାହାଙ୍କୁ ଭେଟି କହିଲେ ଅଭିନେତା ବରୁଣ ଧାୱନ। ବଲିଉଡ ଅଭିନେତା ବରୁଣ ଧାୱନ ତାଙ୍କର ଆଗାମୀ ଚଳଚ୍ଚିତ୍ର ବେବି ଜନର ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ଏହି ଅଭିନେତା କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ବରୁଣ ଧାୱନ ଅମିତ ଶାହାଙ୍କ ସହ ସାକ୍ଷାତକାରର ଫଟୋ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି, ଯେଉଁଥିରେ ଉଭୟ ଭଲ ମୁଡ୍ରେ ଥିବା ଦେଖିବାକୁ ମିଳିଛି। ବରୁଣ ଅମିତ ଶାହାଙ୍କ ପାଇଁ ଲେଖିଛନ୍ତି, "ଆମେ ସମସ୍ତେ ତାଙ୍କ ସାମ୍ନାରେ ବେବି।" ନମ୍ବର 30, ଖ୍ରୀଷ୍ଟିଆନ ରୀତିନୀତିରେ ବିବାହ କଲେ ଅଭିନେତ୍ରୀ କୀର୍ତ୍ତି ସୁରେଶ। ହିନ୍ଦୁ ରୀତିନୀତି ପରେ ଖ୍ରୀଷ୍ଟିଆନ ରୀତିନୀତିରେ ବିବାହ କରିଛନ୍ତି ଦକ୍ଷିଣ ଭାରତର ଲୋକପ୍ରିୟ ଅଭିନେତ୍ରୀ କୀର୍ତ୍ତି ସୁରେଶ। ନିଜର ପୁରୁଷ ବନ୍ଧୁ ତଥା ବ୍ୟବସାୟୀ ଆନ୍ଥୋନି ଏଟିଲଙ୍କୁ ବିବାହ କରିଛନ୍ତି କୀର୍ତ୍ତି। ଗୋଆରେ ଏହି ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉଭୟଙ୍କ ବିବାହ ସମୟର ଫଟୋ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।